ସିବିଆଇ ଦମନ ଲୀଳା ଚଳିବ। ଇଡି ସିବିଆଇ ଦମନ ଲୀଳା ଚଳିବ ନା।
ପୋଲିସ ନରେନ୍ଦ୍ର ମୋଦି ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ରାଜ୍ୟରେ ଡବଲ ଇଞ୍ଜିନ ସରକାରକୁ ନିର୍ଦ୍ଦେଶ ଅଛି, ଯିଏ ଆନ୍ଦୋଳନ ତାଙ୍କ ବିରୁଦ୍ଧରେ, ତାଙ୍କ ଦୁର୍ନୀତି ବିରୁଦ୍ଧରେ କରିବେ, ତାକୁ ଏଇଭଳି ଭାବରେ ଉଠେଇ ନେବେ ଏବଂ ଉଠେଇ ନେବାରେ କଂଗ୍ରେସ ଦବିଯିବ ନାହିଁ। କଂଗ୍ରେସ ଲଢ଼େଇ କରିବ, ଲଢ଼େଇ ଜାରି ରହିବ, ଶେଷ ପର୍ଯ୍ୟନ୍ତ ଲଢ଼େଇ ଚାଲିବ।
ଆପଣ ସାର୍, ଯୋଉ କଂଗ୍ରେସ ଇଡି ଅଫିସ ଭିତରେ ପଶିବା ପାଇଁ ଚାହୁଁଥିଲେ, କଣ କହିବା ପାଇଁ ଚାହୁଁଥିଲେ? ଇଡି ଅଫିସ ଯାଇ କଣ କରିଥାନ୍ତେ?
ଇଡି ଅଫିସରେ ତାଙ୍କୁ ସଚେତ କରାଇଥାନ୍ତୁ ଯେ ସିଏ ତାଙ୍କର ଉଚ୍ଚପଦସ୍ଥ କର୍ମଚାରୀକୁ ଜଣାଇବା ପାଇଁ ଇଡି କେଉଁ ହାତ ବାରିଶ ନ ହଉ ନରେନ୍ଦ୍ର ମୋଦିର, ଇଡି ବିଜେପିର ହାତ ବାରିଶ ନ ହଉ, ଇଡି ଆରଏସ୍ଏସ୍ର।
ଆପଣ କହୁଥିଲେ ଯେ ଯୋଉ କଥା କହୁଥିଲେ ଯେ ପ୍ରକୃତରେ ଇଡି କେମିତି ହାତ ବାରିଶ ସାଜିଛି ଏବଂ ହାତ ବାରିଶ ନ ସାଜୁ, ଇଏ ହିଁ ତାଙ୍କର ମୁଖ୍ୟ ମୁଦ୍ଦା ଥିଲା ବା ମୁଖ୍ୟ ଇସ୍ୟୁ ଥିଲା।